କଟକ ଜିଲ୍ଲା ଯାତ୍ରା କମିଟି ସଂଘ ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ପରିସରରେ ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ହୃଷିକେଶ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଏଥିରେ ସାଲେପୁର, ନିଶ୍ଚିନ୍ତ କୋଇଲି, ମାହାଙ୍ଗା, ଟାଙ୍ଗୀ ଚୌଦ୍ୱାର, କଟକ ସଦର, ବାଙ୍କି, ଆଠଗଡ଼, ବଡ଼ମ୍ବା ଓ ନରସିଂହପୁରରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯାତ୍ରା କମିଟି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜିର ଦିନରେ ଯାତ୍ରା ମାଲିକମାନଙ୍କର ଅହେତୁକ ମୂଲ୍ୟ ବୃଦ୍ଧି, ଡିଜେଲ, ଜାଳେଣୀ କାଠ, କଳାକାରଙ୍କର ରହିବା ପାଇଁ ମନ ପସନ୍ଦର ଘର ଯୋଗାଇ କମିଟିଗୁଡ଼ିକର ବହୁତ କ୍ଷତି ସହିଲେଣି। ଯାତ୍ରା ପରମିଶନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡୁଛି। ଏସବୁ ଉପରେ ବିଭିନ୍ନ ଯାତ୍ରା କମିଟି କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ।
ନିଷ୍ପତ୍ତି ସାର୍ ଏଇଆ ନିଆଗଲା ଯେ ବର୍ତ୍ତମାନ ସାମୟିକ ପରିସ୍ଥିତିରେ ଯେଉଁ ସମ୍ୟକ ଯେଉଁ ଛୋଟକାଟିଆ ଝଡ଼ ଉଠିଛି, ଯାତ୍ରା କମିଟି, ଯାତ୍ରା ମାଲିକମାନଙ୍କୁ ନେଇକି, ଅନୁଷ୍ଠାନକୁ ନେଇକି, ଆଇଟମ୍ ଗାର୍ଲକୁ ନେଇ, ସେଇ ପରିପ୍ରେକ୍ଷୀରେ କମିଟି ତ ଆମର ପୂର୍ବରୁ ଗଢ଼ା ହେଇଥିଲା। ଆମେ ସେ ବିଷୟରେ ଆଜି ଆଲୋଚନା କରିବା ପାଇଁ ବସିଥିଲୁ ଏବଂ ଆମେ ଆଜି ଆଲୋଚନାରେ ଏଇଆ ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଛୋଟିଆ ଛୋଟିଆ ସମସ୍ୟା ଉପୁଜିଛି, ତାକୁ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରାଯିବ। ସେ ଆଇଟମ୍ ଗାର୍ଲକୁ ନେଇ ହଉ କି ସେ ଯେଉଁ ଦର ବୃଦ୍ଧିକି ହଉ କି ଯେଉଁ ଯାତ୍ରା ମାଲିକମାନଙ୍କର ଯେଉଁ କମିଟି ଉପରେ ପ୍ରେସର ହଉ କି କମିଟିମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି ତାକୁ ନେଇକି ହଉ, ସେ ବିଷୟରେ ଏଠି ଆଲୋଚନା କରାହେଇଛି ଏବଂ ବହୁତ କମ୍ ଦିନ ଭିତରେ ମାଲିକମାନଙ୍କ ସହିତ ବସିକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରାଯିବ। ତାପରେ ଦେଖାଯିବ ଯେ କ'ଣ ତାର କାର୍ଯ୍ୟକାରୀ ହେଉଛି।
ଆଗାମୀ ଦିନରେ କଟକ ଜିଲ୍ଲାରେ ଯାତ୍ରା ପରିବେଷଣ ସମୟରେ ଆଇଟମ୍ ଡ୍ୟାନ୍ସକୁ ନେଇ ଷ୍ଟେଜ୍ ଉପରକୁ ବାରଣ କରାଗଲା। ଅଳ୍ପ ଦିନ ମଧ୍ୟରେ ରାଜ୍ୟ ଯାତ୍ରା କମିଟି ମାଲିକ ସଂଘ ସହିତ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଛି।
ଯାହା ନିଷ୍ପତ୍ତି ନିଆଗଲା, ସେମାନେ ସାରା ରାଜ୍ୟରେ ତ ଗୋଟାଏ ଇସ୍ୟୁ, ଅହେତୁକ ଦର ବୃଦ୍ଧି ପାଇଁ କମିଟି ଗୁଡ଼ିଏ ଆଜି ସବୁ କ୍ଷେତ୍ରରେ ଚାଲୁଛି। ତାପରେ କମିଟି କେମିତି ଲାଭବାନ ହେବ ଏବଂ ସାଧାରଣ ବର୍ଗ ଲୋକ କିପରି ଯାତ୍ରା ଦେଖିପାରିବେ, 100 ଟଙ୍କା, 150 ଟଙ୍କା, 200 ଟଙ୍କାରେ ଦେଖିପାରିବେ, ସେ ପାଇଁ ପ୍ରତ୍ୟେକ କମିଟି ମାନେ ନିଜ ନିଜର ସବୁ ବକ୍ତବ୍ୟ ରଖିଲେ। ତା ପାଇଁ ମଧ୍ୟ ବିଚାର ଆଲୋଚନା ଚାଲିଛି। ପୁଣି ବ୍ଲକ ସ୍ତରରେ ପୁଣି ବ୍ଲକ ସ୍ତରୀୟ ମିଟିଂ କମିଟି କରାଯିବ। ସେମାନଙ୍କୁ ଆଦୌ ଷ୍ଟେଜ୍ ଉପରକୁ ଆଉ ଚଢ଼ାଯିବ ନାହିଁ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା କମିଟି ସଂଘ ସ୍ଥିର କରିଛି। କଟକ ମଧ୍ୟ ଆଜି ତାଙ୍କର ବକ୍ତବ୍ୟ ସମସ୍ତେ ସ୍ଥିର କଲେ ଯେ ଆଇଟମ୍ କାଲି ଆମେ ଷ୍ଟେଜ୍ ଉପରକୁ ଚଢ଼େଇବୁ ନାହିଁ।
ଶେଷରେ ଅସ୍ଥାୟୀ ସଭାପତି କଟକ ଜିଲ୍ଲା ଯାତ୍ରା କମିଟି ସଂଘ କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରିଥିଲେ। ସଭାପତି ରୁଦ୍ରଚରଣ ମହାନ୍ତି, ଉପସଭାପତି ଆଶିଷ କୁମାର ଷଡ଼ଙ୍ଗୀ, ସମ୍ପାଦକ ମହେଶ୍ୱର ବେହେରାଙ୍କ ସହ ସହ ସମ୍ପାଦକ ଚିତ୍ତରଞ୍ଜନ ମହାପାତ୍ର, କୋଷାଧ୍ୟକ୍ଷ ସୁଧୀର କୁମାର ଗଣ୍ଠିଆଙ୍କ ନାମ ଘୋଷଣା କରାଯାଇଥିଲା। ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା ସଂଘର ସଭାପତି ମିହିର ସାମଲ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ରମେଶ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରି ସଭା ସଂଘ କରିଥିଲେ।
ଆଜି ଆମର ଯାତ୍ରା କମିଟି ସଂଘର ଆଜି ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ କମିଟି ଗଠନ କରିବା ପାଇଁ ସ୍ଥିର ହେବା ସହିତ ସ୍ଥିର କରାଗଲା ଯେ ଯାତ୍ରାରେ ପ୍ରଥମେ ଅଶ୍ଳୀଳତାକୁ ଆମେ ତୀବ୍ର ବିରୋଧ ଆମ କମିଟି ଆଜି କଲା। ଆଉ ଯଦି ଅଶ୍ଳୀଳତା ନେଇ କୌଣସି ଯାତ୍ରା ପାର୍ଟି ଆସେ, ସେ ଯାତ୍ରା ପାର୍ଟିକି ଆମେ ବନ୍ଦ କରିଦେବୁ। ଆମେ ତା ବିରୁଦ୍ଧରେ ଆଜି ଏଠି ବୈଠକ କଲୁ ଏବଂ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କଲୁ। ଏଗୁଡ଼ାକ ସବୁ ଆମକୁ ବନ୍ଦ କରିବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।